ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 3086 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 652, 18 ବର୍ଷରୁ କମ୍ 454। ସେପଟେ ଆଜି ରାଜ୍ୟରେ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କମିବ ଶୀତ, 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଆସନ୍ତାକାଲି ଓ 4 ତାରିଖରେ ବର୍ଷା ସମ୍ଭାବନା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଦେଶରେ ଭାଙ୍ଗୁଛି କରୋନାର କାୟା। ଆଜି ଦେଶରେ 1,67,059 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭ୍ ହାର 11.69%। ସେପଟେ ଆଜି କରୋନା ନେଲା 1192 ମୁଣ୍ଡ। ବଜେଟ୍ ପରେ ଶସ୍ତା ହେବ କୃଷି ଉପକରଣ, ମୋବାଇଲ ଚାର୍ଜର, ଚମଡ଼ା ସାମଗ୍ରୀ, କପଡ଼ା ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ହୀରା ଗହଣା, ରତ୍ନପଥର, ଷ୍ଟିଲ୍ ଏବଂ ଇମିଟେସନ୍ ଗହଣା ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେବ ଶସ୍ତା। ମହଙ୍ଗା ହେବ ଆମଦାନୀ ସାମଗ୍ରୀ। ରିଜର୍ଭ ବ୍ୟାଙ୍କ ମାଧ୍ୟମରେ ଦେଶରେ ଲାଗୁ ହେବ ଡିଜିଟାଲ କରେନ୍ସି। 1.5 ଲକ୍ଷ ପୋଷ୍ଟ ଅଫିସରେ ଖୋଲିବ ଏଟିଏମ୍। ଆରମ୍ଭ ହେବ ଇ ପାସପୋର୍ଟ। ଚଳିତ ବର୍ଷରୁ ଆରମ୍ଭ ହେବ 5G ସେବା। ସେପଟେ ସ୍କୁଲର ସବୁ କ୍ଲାସରୁମ୍ରେ ଲାଗିବ ଟିଭି। ଇ ବିଦ୍ୟା ଯୋଜନାରେ 200 ଚ୍ୟାନେଲ ମାଧ୍ୟମରେ ହେବ ପାଠପଢ଼ା। ତିଆରି ହେବ 2 ଲକ୍ଷ ଅତ୍ୟାଧୁନିକ ଅଙ୍ଗନବାଡ଼ି କେନ୍ଦ୍ର। ସେପଟେ ଚାଷୀଙ୍କୁ ମିଳିବ ଡିଜିଟାଲ ସେବା। 5 ବର୍ଷରେ 60 ଲକ୍ଷ ସୃଷ୍ଟି ହେବ ନୂଆ ନିଯୁକ୍ତି। 3 ବର୍ଷରେ ଚାଲିବ 400 ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଗମନାଗମନ ପାଇଁ ପିଏମ୍ ଗତିଶକ୍ତି।